ଖାଉଟି ସାମଗ୍ରୀ ନ ପାଇ ଜିଲ୍ଲା ଯୋଗାଣ ଅଧିକାରୀଙ୍କ ନିକଟରେ ଫେରାଦ ହେଲେ ଜାତୀୟ ଖାଦ୍ୟ ସୁରକ୍ଷା ହିତାଧିକାରୀ। 15 ଦିନ ମଧ୍ୟରେ ଆଧାର ସଂଶୋଧନ କରି ରେସନ କାର୍ଡ ସହ ଲିଙ୍କ କରାଇବାକୁ ଯୋଗାଣ ଅଧିକାରୀଙ୍କ ପରାମର୍ଶ। ବାଲେଶ୍ୱର ସହରରେ ଆରମ୍ଭ ହେଲା ପ୍ରଥମ ପର୍ଯ୍ୟାୟ ଗଣେଶ ଭସାଣୀ ଶୋଭାଯାତ୍ରା। ଡିଜେ ସାଉଣ୍ଡର ତାଳେ ତାଳେ ବାଲିଘାଟରେ ବିସର୍ଜିତ ହେଲେ 40ରୁ ଉର୍ଦ୍ଧ୍ୱ ମେଢ଼। ଉଦ୍ଘାଟିତ ହେଲା ପଣ୍ଡା ଏମ୍ୟୁଜମେଣ୍ଟ ପାର୍କ। ପ୍ରାକୃତିକ ପରିବେଶ ସାଙ୍ଗକୁ ନୌକା ବିହାର ପ୍ରତ୍ୟେକଙ୍କୁ ମାନସିକ ଶାନ୍ତି ପ୍ରଦାନ କରିବ ବୋଲି ଅତିଥିଙ୍କ ମତ। ବାଲେଶ୍ୱରରେ ଉଦ୍ଘାଟିତ ହେଲା ପ୍ରଧାନମନ୍ତ୍ରୀ କୌଶଳ ବିକାଶ ଯୋଜନା ପ୍ରଶିକ୍ଷଣ କେନ୍ଦ୍ର। ସ୍ଥାନୀୟ ଅଞ୍ଚଳର ବେକାର ଯୁବକ ଯୁବତୀଙ୍କୁ କର୍ମନିଯୁକ୍ତି ପ୍ରଦାନରେ ଏହା ବେଶ୍ ସହାୟକ ହେବ ବୋଲି ଆଶାବାଦୀ କେନ୍ଦ୍ରମନ୍ତ୍ରୀ। ରେସନ କାର୍ଡରେ ଆଧାର ଲିଙ୍କ ସମସ୍ୟା ଯୋଗୁଁ ସୁଲଭ ଖାଉଟି ସାମଗ୍ରୀରୁ ବଞ୍ଚିତ ବହୁ ଜାତୀୟ ଖାଦ୍ୟ ନିରାପତ୍ତା ହିତାଧିକାରୀ ଜିଲ୍ଲା ଯୋଗାଣ ଅଧିକାରୀଙ୍କ ନିକଟରେ ଫେରାଦ ହୋଇଛନ୍ତି। ବହୁ ପୂର୍ବରୁ ଆଧାର ଲିଙ୍କ କରିଥିବା ହିତାଧିକାରୀଙ୍କୁ ସ୍ଥାନୀୟ ରିଟେଲର ଗତ କିଛି ମାସ ଧରି ଖାଉଟି ସାମଗ୍ରୀ ପ୍ରଦାନ କରୁନଥିବା ନେଇ ସେମାନେ ଅଭିଯୋଗ କରିଛନ୍ତି। ଫିଙ୍ଗରପ୍ରିଣ୍ଟ ମେସିନରେ ପରିବାର ଲୋକଙ୍କର ଆଙ୍ଗୁଳି ଛାପ ମିଳିଯାଉଥିଲେ ବି ନାମ ଭୁଲ ଥିବା ଦର୍ଶାଇ ରିଟେଲର ସେମାନଙ୍କୁ ସାମଗ୍ରୀ ନ ଦେଇ ଫେରାଇ ଦେଉଥିବା ହିତାଧିକାରୀମାନେ ଆରୋପ ଉଠାଇଛନ୍ତି। ଏନେଇ ବାଲେଶ୍ୱର ସହର ଓ ସହରତଳି ଅଞ୍ଚଳର ଶତାଧିକ ହିତାଧିକାରୀ ଜିଲ୍ଲା ଯୋଗାଣ ବିଭାଗ ଅଧିକାରୀଙ୍କ କାର୍ଯ୍ୟାଳୟରେ ପହଞ୍ଚି ହୋହଲ୍ଲା କରିଥିଲେ।
କହିଲା ପରେ ସେ କହିଲେ, ତୁମେ ଯାଅ, ବୁଝିକି ତମେ ଯାଇକି। ତାପରେ ଆମେ
ତେବେ ସେଠାରେ ଉପସ୍ଥିତ କେତେକ ରିଟେଲରଙ୍କୁ ପଚାରିବାରୁ ସେମାନେ ହିତାଧିକାରୀଙ୍କ ରେସନ କାର୍ଡରେ ଥିବା ପରିବାର ସଦସ୍ୟଙ୍କ ନାମ ଆଧାର କାର୍ଡ ସହ ମେଳ ହେଉନଥିବା କହିଥିଲେ। ଆଧାର କାର୍ଡରେ ଥିବା ସଦସ୍ୟଙ୍କ ନାମରେ ତ୍ରୁଟି ସଂଶୋଧନ ପାଇଁ ହିତାଧିକାରୀଙ୍କୁ ପୂର୍ବରୁ ବହୁବାର କୁହାଯାଇଥିଲା। ଏହା ସତ୍ତ୍ୱେ ବି ସେମାନେ ସଂଶୋଧନ ନ କରିବା ଯୋଗୁଁ ଜିଲ୍ଲା ଯୋଗାଣ ଅଧିକାରୀଙ୍କ ନିର୍ଦ୍ଦେଶକ୍ରମେ ହିତାଧିକାରୀମାନଙ୍କୁ ଖାଉଟି ସାମଗ୍ରୀ ବନ୍ଦ କରାଯାଇଥିବା ରିଟେଲରମାନେ କହିଛନ୍ତି।
ଦେଲେନି। ଗୋଟେ ଯେଉଁ ସେମାନେ ଚିଠି କରିଦେଇଛନ୍ତି, ଯେଉଁମାନଙ୍କର ଆଧାର ଠିକ୍ ନଥିବ, ଆଧାର ଭୁଲ ଥିବ ବା ତାର ଆଧାର କାର୍ଡ଼ ନଥିବ, ସେମାନେ ସେ ଲୋକ ନିଜେ ଆସିକି ଅଫିସର ଆଧାର କାର୍ଡ଼ ଦେଇସାରିବେ ବା ତାଙ୍କର ଯେଉଁ ଭୁଲ ହେଇଛି ସେଟା କରେକ୍ସନ୍ କରିବେ। କରିସାରିଲା ପରେ ତାଙ୍କୁ ଯାଇକି ଜିନିଷ ଦେବେ। ପାଖାପାଖି 70% ଲୋକଙ୍କର ଭୁଲ, 70% ସମସ୍ତଙ୍କୁ ଜିନିଷ ଦିଆହେଉଛି। ବର୍ତ୍ତମାନ ଲୋକ ଦେଉଛନ୍ତି, ମୋ ଛୁଆ, ମୋ ଭାଇ ବସିକି ଦିଆହେଉଛି। ଅଫିସ ଗୋଟେ ଚିଠି ଦେଇଛି, ପ୍ଲସ୍ ଅଫିସ ଗୋଟେ କାଢ଼ିକି ଦେଇଛି ସବୁ ଲୋକର ନାଁଟାକୁ। ସେ ନାଁରୁ ଆମେ ଜାଣି ଏଟା ଦେବେ ନାହିଁ, ଆପଣ ଯେଉଁମାନେ ଠିକ୍ ଥିବ ତାକୁ ଦେବେ। ଆମେ ଦେଇପାରୁନୁ, ଆଉ ତାକୁ ଫେରାଇବା ପାଇଁ କହୁଛୁ।
ତେବେ ଏନେଇ ଜିଲ୍ଲା ଯୋଗାଣ ଅଧିକାରୀ ରବିନାରାୟଣ ପୃଷ୍ଟିଙ୍କୁ ଯୋଗାଯୋଗ କରିବାରୁ ସେ ଆଧାର ଲିଙ୍କରେ ଥିବା ସମସ୍ୟା ସମ୍ପର୍କରେ ସୂଚନା ଦେଇଥିଲେ। ଆଧାର କାର୍ଡ ସଂଶୋଧନର ଅବଧିକାଳ ଶେଷ ହୋଇଥିଲେ ବି ଲୋକଙ୍କ ଆବଶ୍ୟକତାକୁ ଦୃଷ୍ଟିରେ ରଖି ଆଉ 15 ଦିନ ବୃଦ୍ଧି କରାଯାଇଥିବା ସେ କହିଥିଲେ। ଏହି ସମୟ ମଧ୍ୟରେ ସମସ୍ତ ହିତାଧିକାରୀ ସେମାନଙ୍କ ଆଧାର କାର୍ଡ ସଂଶୋଧନ କରାଇନେଲେ ଆଗାମୀ ଦିନରେ ଆଉ ସମସ୍ୟା ରହିବ ନାହିଁ ବୋଲି ଯୋଗାଣ ଅଧିକାରୀ ଶ୍ରୀ ପୃଷ୍ଟି ପ୍ରକାଶ କରିଥିଲେ।
କାହାକୁ ରେସନ ବଞ୍ଚିତ କରାଯାଇନି। ଆମର ଲାଷ୍ଟ ଡେଟ୍ ଥିଲା ଆଧାର ସିଡ଼ିଂର, ରେସନ କାର୍ଡ଼ ସାଙ୍ଗେ ଆଧାର ସିଡ଼ିଂର ଲାଷ୍ଟ ଡେଟ୍ ଥିଲା 31/8। କିନ୍ତୁ ସେଇଟା କିଛି ଲୋକ ରହିଗଲେ, ଦ୍ୱାରା କି ସରକାର ତାଙ୍କର ଅବଧି ବଢ଼େଇଛି, 15/9 ପର୍ଯ୍ୟନ୍ତ ବଢ଼େଇଛି। ଯେଉଁମାନେ କରିନାହାନ୍ତି ସେମାନଙ୍କୁ ସେ ଡିଲରମାନଙ୍କୁ ପଠାଉଛନ୍ତି, ଏଠି କରିକି ନେବେ ସେମାନେ। କାହାର ଜିନିଷ କାହିଁକି ଆଧାର କାର୍ଡ଼ ନେଇଥିଲେ ଯାହାର ଲିଙ୍କ ଅଛି ନିଶ୍ଚୟ ସେମାନଙ୍କର ଜିନିଷ ପାଇବେ, ଯାହାର ଲିଙ୍କ ନାହିଁ ସେମାନେ ଆସିକିରି କରେଇ ଦିଅନ୍ତୁ। ଭବିଷ୍ୟତରେ ଅସୁବିଧା ସେମାନଙ୍କୁ ମଧ୍ୟ ହେବନି। ସାଙ୍ଗେ ସାଙ୍ଗେ କରେକ୍ସନ୍ ହେବ, ଆମର ଷ୍ଟାଫ୍ ଅଛନ୍ତି, କରେକ୍ସନ୍ ହେବ, ତାକୁ ଆଧାର ଲିଙ୍କ କରାହେବ, ତାପରେ ତାଙ୍କର ସବୁ କାମ କମ୍ପ୍ଲିଟ୍ ଛଡ଼ା ହେବ ତାଙ୍କୁ। କିଛି ଅସୁବିଧା ନାହିଁ। କୌଣସି କାହାର କୋଟା ୱିଥହୋଲ୍ଡ କରାହେଇନି। ଲୋକମାନଙ୍କୁ ପରସୁ କରାହେଉଛି ଯେ ଆଧାର ଲିଙ୍କ କରିକି ନିଅନ୍ତୁ, ଆଧାର ଲିଙ୍କ କରନ୍ତୁ ବୋଲି କୁହାହେଉଛି। ସରକାରଙ୍କ ନିର୍ଦ୍ଦେଶ ଅଛି। ଆମର ଲାଷ୍ଟ ଟାର୍ଗେଟ୍ ଅଛି, ଆମେ 15/9 ସୁଦ୍ଧା ଆମେ ଜିଲ୍ଲାର ଆଧାର ଲିଙ୍କଟା ପୁରା କମ୍ପ୍ଲିଟ୍ କରିବୁ। ସେ ଅନୁସାରେ ଆମର ସବୁ ଷ୍ଟାଫ୍ ଲାଗୁଛନ୍ତି, ସବୁ ବ୍ଲକର ସପ୍ଲାଇ ଅଞ୍ଚଳ, ଏସିଏସ୍ ସବୁ ସେ ଅନୁସାରେ ଲାଗିଛନ୍ତି। ଆମେ ଯେମିତି ହେଲେ ବି ଆମର ଲକ୍ଷ୍ୟ ଧାର୍ଯ୍ୟ ପୂରଣ କରିବୁ।
ବିଘ୍ନ ବିନାଶକ ପ୍ରଭୁ ଲମ୍ବୋଦର 2 ଦିନ ଧରି ମଣ୍ଡପରେ ପୂଜା ପାଇବା ପରେ ବାଲେଶ୍ୱର ସହରରେ ଆରମ୍ଭ ହୋଇଛି ପ୍ରଥମ ପର୍ଯ୍ୟାୟ ମେଢ଼ ଭସାଣି ଉତ୍ସବ। ପ୍ରଶାସନ ପକ୍ଷରୁ ଆହୁତ ଶାନ୍ତି କମିଟି ବୈଠକର ନିଷ୍ପତ୍ତି ଅନୁଯାୟୀ 2 ତାରିଖଠାରୁ ଆରମ୍ଭ ହୋଇଥିବା ଗଣେଶ ଉତ୍ସବର ପ୍ରଥମ ପର୍ଯ୍ୟାୟ ଭସାଣି ଅନୁଷ୍ଠିତ ହୋଇଯାଇଛି।
ସହରର ବିଭିନ୍ନ ଅଞ୍ଚଳର ମେଢ଼ ପର୍ଯ୍ୟାୟକ୍ରମେ ବାଲିଘାଟ ଓ ନୁଣିଆଯୋଡ଼ିଠାରେ ବିସର୍ଜିତ ହୋଇଛି। ବିଭିନ୍ନ ପୂଜା ମଣ୍ଡପର ମେଢ଼ ଧାଡ଼ିକି ଧାଡ଼ି ସହରର ସିନେମା ଛକ ଦେଇ ବାଲିଘାଟ ଅଭିମୁଖେ ଯାଇଥିଲେ। ବିଭିନ୍ନ କ୍ଲବର ମେଢ଼ ଶୋଭାଯାତ୍ରାରେ ପାରମ୍ପରିକ ବାଦ୍ୟଯନ୍ତ୍ର ସହ ଡିଜେ ସାଉଣ୍ଡ ବ୍ୟବହାର କରାଯାଇଥିବା ଦେଖିବାକୁ ମିଳିଥିଲା। ସୁସଜ୍ଜିତ ଗାଡ଼ି ଓ ରଙ୍ଗୀନ ଆଲୋକମାଳାରେ ଠାକୁରଙ୍କୁ ଶୋଭାଯାତ୍ରାରେ ନିଆଯାଇଥିଲା। ଡିଜେ ସାଉଣ୍ଡର ତାଳେ ତାଳେ କ୍ଲବର ଯୁବକମାନେ ମତୁଆଲା ନୃତ୍ୟ କରିଚାଲିଥିଲେ। ଭସାଣି ଶୋଭାଯାତ୍ରା ଦେଖିବା ପାଇଁ ସହର ରାସ୍ତାର ଉଭୟ ପାର୍ଶ୍ୱରେ ପ୍ରବଳ ଜନଗହଳି ହୋଇଥିଲା। ବିଶେଷକରି ସିନେମା ଛକଠାରୁ ଚିଡ଼ିଆପୋଲ ରାସ୍ତାରେ ହୋଇଥିବା 40ରୁ ଉର୍ଦ୍ଧ୍ୱ ମେଢ଼ଙ୍କ ଭସାଣି ଶୋଭାଯାତ୍ରା ବେଶ୍ ଆକର୍ଷଣୀୟ ହୋଇଥିଲା। ଏହି ସମୟରେ ଶାନ୍ତି ଶୃଙ୍ଖଳା ରକ୍ଷା ପାଇଁ ବ୍ୟାପକ ବ୍ୟବସ୍ଥା ସହ 4 ପ୍ଲାଟୁନ୍ ଫୋର୍ସ ମୁତୟନ କରାଯାଇଥିଲା। ସହର ରାସ୍ତାର ବିଭିନ୍ନ ସ୍ଥାନରେ ବହୁ ପୋଲିସ କର୍ମଚାରୀ ନିୟୋଜିତ ହୋଇଥିବା ବେଳେ ଜିଲ୍ଲା ପୋଲିସର ଅଧିକାରୀମାନେ ଉପସ୍ଥିତ ରହି ପରିସ୍ଥିତି ଅନୁଧ୍ୟାନ କରିଥିଲେ। ତେବେ ଶବ୍ଦ ପ୍ରଦୂଷଣକୁ ରୋକିବା ପାଇଁ ଡିଜେ ସାଉଣ୍ଡକୁ ସମ୍ପୂର୍ଣ୍ଣ ବାରଣ କରାଯାଇଥିବା ବେଳେ ଭସାଣି ଶୋଭାଯାତ୍ରାରେ ଏହାର ବ୍ୟତିକ୍ରମ ହୋଇଥିବା ଦେଖିବାକୁ ମିଳିଥିଲା। ଉଚ୍ଚ ସ୍ୱରରେ ଡିଜେ ବାଜିବା ସହ ବିଳମ୍ବିତ ରାତି ପର୍ଯ୍ୟନ୍ତ ଚାଲିଥିବା ଭସାଣି ଶୋଭାଯାତ୍ରା ଦେଖି ମନେ ହେଉଥିଲା ଯେମିତି ପ୍ରଶାସନର ନିୟମକୁ ମାନିବା ପାଇଁ କେହି ପ୍ରସ୍ତୁତ ନୁହନ୍ତି। ଦ୍ୱିତୀୟ ପର୍ଯ୍ୟାୟ ଭସାଣିରେ ନିୟମ କଡ଼ାକଡ଼ି ପାଇଁ ସାଧାରଣରେ ଦାବି ହୋଇଛି। ଶେରଗଡ଼ ନୀଳଗିରି ରାସ୍ତାର ଗଡ଼ିଆମାଳଠାରେ ପଣ୍ଡା ଏମ୍ୟୁଜମେଣ୍ଟ ପାର୍କ ଉଦ୍ଘାଟିତ ହୋଇଯାଇଛି। କେନ୍ଦ୍ର ଅଣୁ, କ୍ଷୁଦ୍ର ଓ ମଧ୍ୟମ ଉଦ୍ୟୋଗ ମନ୍ତ୍ରୀ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଏହି ପାର୍କକୁ ଉଦ୍ଘାଟନ କରିଥିଲେ। ବ୍ୟସ୍ତବହୁଳ ଜୀବନଚର୍ଯ୍ୟା ମଧ୍ୟରେ ସାମୟିକ ଆନନ୍ଦ ପାଇଁ ବାଲେଶ୍ୱରରେ ଆଖିଦୃଶିଆ ଭିତ୍ତିଭୂମି ନଥିବା ବେଳେ ପଣ୍ଡା ଏମ୍ୟୁଜମେଣ୍ଟ ପାର୍କ ଭଳି କେନ୍ଦ୍ର ପ୍ରତିଷ୍ଠା ଅତ୍ୟନ୍ତ ଖୁସିର ବିଷୟ ବୋଲି ସେ କହିଥିଲେ। ପ୍ରାକୃତିକ ପରିବେଶ ମଧ୍ୟରେ ଆମୋଦ ପ୍ରମୋଦ ପାଇଁ ଏଠାରେ ଉପଲବ୍ଧ ବ୍ୟବସ୍ଥା ଭାରାକ୍ରାନ୍ତ ମଣିଷକୁ ନିଶ୍ଚିତ ଭାବେ ଶାନ୍ତି ପ୍ରଦାନ କରିବ ବୋଲି କେନ୍ଦ୍ରମନ୍ତ୍ରୀ ଶ୍ରୀ ଷଡ଼ଙ୍ଗୀ ଆଶା ପ୍ରକାଶ କରିଥିଲେ।
ଗୋଟେ ସାତ୍ୱିକ ମନୋରଞ୍ଜନ, ଚାରିପଟେ ରମଣୀୟ ପ୍ରାକୃତିକ ପରିବେଶ, ଗୋଟେ ପ୍ରଦୂଷଣ ମୁକ୍ତ ବିଶୁଦ୍ଧ ଅମ୍ଳଜାନ ମିଳୁଥିବା ଗୋଟେ ଜାଗା, ଚତୁର୍ଦିଗରେ ବୃକ୍ଷରାଜି, ଅନନ୍ତ ସବୁଜିମା, ମଝିରେ ପୋଖରୀ, ଏପରି ରମଣୀୟ ପରିବେଶରେ ଯେଉଁମାନେ ବୁଲିବେ ତାଙ୍କ ପ୍ରତି ଏଟା ସ୍ୱାସ୍ଥ୍ୟପ୍ରଦ, ଆନନ୍ଦପ୍ରଦ। ଆଉ ପେଡାଲ ବୋଟ୍ କଲେ ଆହୁରି ମନର ଷ୍ଟ୍ରେସ୍ ଷ୍ଟ୍ରେନ୍ ଦୂର ହେଇଯିବ। ଏ ବହୁତ ବଡ଼ ମଧୁର ବାତାବରଣ ଅଛି, ପ୍ରେରଣାଦାୟକ ବାତାବରଣ। ସୁତରାଂ ଏଥିରେ ମୁଁ ବହୁତ ଆମୋଦିତ ହେଇଛି ଏବଂ ଇଏ ଗୋଟେ ଅତ୍ୟନ୍ତ ଆମୋଦଦାୟକ ପରିବେଶ।
ପଣ୍ଡା ଏମ୍ୟୁଜମେଣ୍ଟ ପାର୍କର ପ୍ରତିଷ୍ଠାତା ବୀରେନ୍ଦ୍ର କୁମାର ପଣ୍ଡା ଉଦ୍ଘାଟନୀ କାର୍ଯ୍ୟକ୍ରମରେ ଅଧ୍ୟକ୍ଷତା କରିବା ସହ ଏହି ଚିତ୍ତ ବିନୋଦନ କେନ୍ଦ୍ର ସ୍ଥାପନର ଆଭିମୁଖ୍ୟ ସମ୍ପର୍କରେ ସୂଚନା ଦେଇଥିଲେ। ପ୍ରାକୃତିକ ପରିବେଶ ସୃଷ୍ଟି ପାଇଁ ବିଶାଳ ଉଦ୍ୟାନ ସାଙ୍ଗକୁ ନୌକା ବିହାର ବ୍ୟବସ୍ଥା ମଧ୍ୟ କରାଯାଇଥିବା ସେ କହିଥିଲେ। ଏଥିସହିତ ଶିଶୁଙ୍କ ଖେଳକୁଦ ନିମନ୍ତେ ବିଭିନ୍ନ ପ୍ରକାର ସରଞ୍ଜାମ ଲଗାଯାଇଥିବା ବେଳେ ଆଗାମୀ ଦିନରେ ସେଠାରେ ୱାଟର ପାର୍କ ଓ ତନ୍ଦୁରୀ ଚାହାର ମଧ୍ୟ ବ୍ୟବସ୍ଥା କରାଯିବ ବୋଲି ଶ୍ରୀ ପଣ୍ଡା ପ୍ରକାଶ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ସାଂସଦ ପ୍ରତିନିଧି ଉମାକାନ୍ତ ମହାପାତ୍ର, ଯୁବ ସଂଗଠକ ପ୍ରଦୀପ କୁମାର ପତି, ଚନ୍ଦ୍ରଶେଖର ନନ୍ଦ, ଅଜିତ ପାଢ଼ୀ, ମୃତ୍ୟୁଞ୍ଜୟ ରାୟ ମହାପାତ୍ର, ବାଦଲ କର ପ୍ରମୁଖ ଏଥିରେ ଉପସ୍ଥିତ ରହି ସମସ୍ତ କାର୍ଯ୍ୟ ପରିଚାଳନା କରିଥିଲେ।
ବାଲେଶ୍ୱର ସହରର ମଠସାହିଠାରେ ପ୍ରଧାନମନ୍ତ୍ରୀ କୌଶଳ ବିକାଶ ଯୋଜନାର ଅନ୍ୟତମ ପ୍ରଶିକ୍ଷଣ କେନ୍ଦ୍ର ଉଦ୍ଘାଟିତ ହୋଇଯାଇଛି। କେନ୍ଦ୍ର ଅଣୁ, କ୍ଷୁଦ୍ର ଏବଂ ମଧ୍ୟମ ଉଦ୍ୟୋଗ ମନ୍ତ୍ରୀ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀ ଆନୁଷ୍ଠାନିକ ଭାବେ ଏହି କେନ୍ଦ୍ରକୁ ଉଦ୍ଘାଟନ କରିଥିଲେ। ଶିକ୍ଷିତ ବେକାର ଯୁବକମାନଙ୍କୁ ସ୍ୱାବଲମ୍ବୀ କରାଇବାରେ ଏହି ଯୋଜନା ବେଶ୍ ସଫଳ ହୋଇଥିବା ବେଳେ ପୂର୍ବରୁ ଜିଲ୍ଲାରେ ବହୁ କେନ୍ଦ୍ର ଖୋଲିଛି।
ତେବେ ଶିବାନୀ ଏଜୁକେସନାଲ ଆଣ୍ଡ ଚାରିଟେବୁଲ ଟ୍ରଷ୍ଟ ଆନୁକୂଲ୍ୟରେ ମଠସାହିରେ ଆରମ୍ଭ ହୋଇଥିବା ଏହି କେନ୍ଦ୍ର ସ୍ଥାନୀୟ ଅଞ୍ଚଳର ଯୁବକ ଯୁବତୀମାନଙ୍କୁ ସ୍ୱାବଲମ୍ବୀ କରାଇବାରେ ବେଶ୍ ସହାୟକ ହେବ ବୋଲି ଶ୍ରୀ ଷଡ଼ଙ୍ଗୀ ଆଶା ପ୍ରକାଶ କରିଥିଲେ। ଏହି କେନ୍ଦ୍ର ଜରିଆରେ ପ୍ରଶିକ୍ଷଣ ପାଇ ପ୍ରାର୍ଥୀମାନେ ବିଭିନ୍ନ ସଂସ୍ଥାରେ ନିଯୁକ୍ତି ପାଇପାରିବେ ବୋଲି ସେ କହିଥିଲେ। ଜିଲ୍ଲା ପରିଷଦ ସଦସ୍ୟ ସୁଧାଂଶୁ ଶେଖର ପଣ୍ଡା, ସୌମ୍ୟ ଦାସ, ମାନସ ଦାସ, ସୁବୋଧ ଚନ୍ଦ୍ର ପଣ୍ଡା, ସୌମ୍ୟଜିତ ଦାସ ମହାପାତ୍ର, ସମରଶଙ୍କର କାନୁନଗୋ, ଉମାକାନ୍ତ ମହାପାତ୍ର ପ୍ରମୁଖ ଏଥିରେ ଯୋଗଦେଇ ବେକାର ଯୁବକ ଯୁବତୀମାନଙ୍କର କର୍ମ ନିଯୁକ୍ତି ପ୍ରଦାନରେ ଶିବାନୀ ଏଜୁକେସନାଲ ଆଣ୍ଡ ଚାରିଟେବୁଲ ଟ୍ରଷ୍ଟର ଉଦ୍ୟମ ବେଶ୍ ପ୍ରଶଂସନୀୟ ବୋଲି କହିଥିଲେ। ଯୁବକ ଯୁବତୀ, ଛାତ୍ରଛାତ୍ରୀମାନଙ୍କ ସମେତ ସ୍ଥାନୀୟ ଅଞ୍ଚଳର ବହୁ ଲୋକେ ଏହି ଉଦ୍ଘାଟନୀ ଉତ୍ସବରେ ଉପସ୍ଥିତ ଥିଲେ।